ଲାଗିଛି ଶ୍ରୀରାମ ମନ୍ଦିର ଟ୍ରଷ୍ଟିର ଦୁର୍ନୀତିର ଖୁଲାସା। ଦିନ ଗଡୁଛି, ହେଲେ ସ୍କାମର ସସ୍ପେନ୍ସ ଖୋଲୁନି। ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ବି ଦାୟିତ୍ୱ ନେବାରେ ବିଳମ୍ବ ଘଟୁଛି। ବିଳମ୍ବ ପଛରେ ଦୁର୍ନୀତିର ଫାଇଲ ଗାୟବ କରିବାର ଯୋଜନା ରହିଛି କି? କାହିଁକି ଦେବୋତ୍ତର ବିଭାଗ ଦାୟିତ୍ୱ ନେବାରେ ବିଳମ୍ବ କରୁଥିବାରୁ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଦେଖିବା ଏମବିସି ଫଲୋ।
ବିଳମ୍ବିତ ହେଉଛି କି କାର୍ଯ୍ୟାନୁଷ୍ଠାନ? କେବେ ଖୋଲିବ ଶ୍ରୀରାମ ମନ୍ଦିରର ଦୁର୍ନୀତି ଖୁଲାସା? କେବେ ଦାୟିତ୍ୱ ନେବେ କାର୍ଯ୍ୟନିର୍ବାହୀ ଅଧିକାରୀ? କେବେ ହସ୍ତକ୍ଷେପ କରିବ ଦେବୋତ୍ତର ବିଭାଗ? ଲୁଚି ଯିବ କି ମନ୍ଦିର ଟ୍ରଷ୍ଟିର ଦୁର୍ନୀତିର ଫର୍ଦ୍ଦ? ଚାପରେ ନାହାନ୍ତି ତ ଦେବୋତ୍ତର ବିଭାଗ? ଶ୍ରୀରାମ ମନ୍ଦିରର କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସମସ୍ତ ପରିଚାଳନା ଦାୟିତ୍ୱ ନେବାକୁ ବିଳମ୍ବ ହେବା ପରେ ଏବେ ଲୋକଙ୍କ ମନରେ ଏମିତି କିଛି ପ୍ରଶ୍ନ ଉଙ୍କି ମାରିଛି। ଶ୍ରୀରାମ ମନ୍ଦିର ଟ୍ରଷ୍ଟିର ଖୁଲାସା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଶ୍ରୀରାମ ମନ୍ଦିରରେ ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚିଥିବା ବେଳେ ଦାୟିତ୍ୱ ନେବାରେ ବିଫଳ ହୋଇଛନ୍ତି। ତେଣୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ।
ମୋର ତ ନିଶ୍ଚୟ ଆଶା ଅଛି, ଜୁଡ଼ିସିଆଲ ଉପରେ ନିଶ୍ଚୟ କାର୍ଯ୍ୟକାରୀ ହେବ। ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ଅନଅଥରାଇଜ୍ ବିଜନେସ୍ ଚାଲିଛି, କେବଳ ହିଁ ବିଜନେସ୍ ଚାଲିଛି, କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି। ସେମାନେ 100 କୋଟି ଖାଇଛନ୍ତି, କେଉଁଠୁ ଏଥିରେ କାହିଁ ଛାଡ଼ିକି ସେମାନେ ଯିବେ?
ଶ୍ରୀରାମ ମନ୍ଦିର ଟ୍ରଷ୍ଟିର କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଦେବୋତ୍ତର ବିଭାଗର ଅଧିକାରୀମାନେ ଆଲୋଚନା କରିଛନ୍ତି। ମନ୍ଦିର ମ୍ୟାନେଜର ମହାବୀର ପ୍ରସାଦ ଶର୍ମା, ଦେବୋତ୍ତର ବିଭାଗର ନବନିଯୁକ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ବିମଲ ପଣ୍ଡା ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ମଧ୍ୟରେ ବୈଠକ ହୋଇଥିଲା। କିନ୍ତୁ ଏ ଆଲୋଚନାରେ ସେମିତି କୌଣସି ଦେବୋତ୍ତର ବିଭାଗର ଦାୟିତ୍ୱ ସମ୍ପର୍କରେ ସ୍ପଷ୍ଟ ହୋଇନଥିଲା। ସେକ୍ରେଟାରୀ ଅନୁପସ୍ଥିତ ଥିବାରୁ ଦେବୋତ୍ତର ବିଭାଗକୁ ଦାୟିତ୍ୱ ଦେଇନଥିଲେ ଟ୍ରଷ୍ଟି। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀରାମ ମନ୍ଦିର ସେବା ସମିତି ଜାଣିଶୁଣି ବିଳମ୍ବ କରୁଛି କି? ତେବେ ଦାୟିତ୍ୱ ନେବା ପରେ ସମସ୍ତ ପରିଚାଳନାର ସତ୍ୟତା ପ୍ରକାଶ ପାଇବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ପ୍ରାୟ 26 ତାରିଖରୁ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ସେ ଫେରିବେ 12ରେ। ସେ ଫେରିଲା ପରେ ଯାହା ହେବ। ତା ପୂର୍ବରୁ ତ ଆମେ କିଛି କରିପାରିବୁନି କି ସେ ବି କିଛି ଚାର୍ଜ ଅନ୍ୟଠୁ କାହାକୁ ଗ୍ରହଣ କରିବେନି।
ସେଗୁଡ଼ା ସରକାର ଏଇ ଯେଉଁ ଚାର୍ଜ ନେଇ ସାରିଲା ପରେ ସବୁଗୁଡ଼ାକ ସରକାରଙ୍କ ଦାୟିତ୍ୱ ରହିଲା, ଦେବୋତ୍ତର କମିଶନଙ୍କ ଦାୟିତ୍ୱ ରହିଲା। ଆଉ ସେ ତାଙ୍କର ଗୋଟେ କମିଟି ଅଛି, କମିଟି ବି ଫର୍ମେସନ୍ ଅଲରେଡ଼ି ହେଇସାରିଛି। ଆଉ ଚାର୍ଜ ନେଇ ସାରିଲା ପରେ ସେଗୁଡ଼ା କମିଟି ବସିବ।
ଶ୍ରୀରାମ ମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ଦୋକାନ ସୋରୁମ୍, ମନ୍ଦିର ଜମି ଜାଲିଆତି, ଜଳଖିଆ ଦୋକାନର ବେପରୁଆ ଆବର୍ଜନାର ଟିକନିକ୍ ଖବର ଆମେ ଲୋକଲୋଚନକୁ ଆଣିଥିଲୁ। ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।